ଜମା ସେମିତି କଥା ତ କରିବୁନି, ଟେନସନ୍ ହେଇଯିବି ନହେଲେ ମୁଁ। କଣ ହେଇଛି? ଏଇ ଆସ ଆସ ଆସ, ଟିକେ ରହିଯା ରହିଯା, ଏଠି ଟିକେ ଅଲଗା ପରେ ରହିଯା। ଏ ଭାଇ, ଫାଇନାଲି କାଇଁ ସାପ? ଚିତି କଣ କହୁଛ? ଦେଖେ କେତେ ସାଙ୍ଗମାନେ, ଖାଇବା ପିଇବା ଆମର ଅଲମୋଷ୍ଟ ସରିଗଲାଣି। ଆଉ ଏବେ ଆମେ ଯିବୁ ମନ୍ଦିର, ଟିକେ ବୁଲାବୁଲି କରିକି ତାପରେ ଚକ୍ରତୀର୍ଥ। ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ଫ୍ରେଣ୍ଡ ସମସ୍ତଙ୍କୁ welcome. ପଛପଟେ ଦୁଇ ଜଣ ଜନ୍ତୁ ବସିଛନ୍ତି, ଜଣେ ହେଲା ଶୁଭ ଆଉ ପ୍ରିୟା। ହେଲା, ଦୀପୁ ଆସିକି ଟିକେ ପହଞ୍ଚିବା ଲେଟ୍ ହେଲା, ତାର ଟିକେ ଯାଜପୁରରେ କାମ ଥିଲା। ଅଫିସ୍ କାମ ସାରିକି ଆମେ କହିଲୁ ଏଥିରେ ଯାଜପୁରରେ କାମ ଅଛି, ତ ଏପଟେ ଆମେ ଗୋଟେ ଟ୍ରିପ୍ ମାରିଦେବା, ଗୋଟେ ବୁଲାବୁଲି କରିବା ନା କ'ଣ? ବୁଲାବୁଲି କରିକି ଦୀପକୁ ଡାକିଦେଲୁ, ବଟ୍ କାମ କରି କରି ଆସିଛି ବିଚାରା, ଟିକେ ଲେଟ୍ ହେଇଗଲା। ଆଉ
ପୁଣି ବାଟରେ ରହିଲେ ବି କାମ କରିବି।
ପୁଣି ବାଟରେ ରହିଲେ ଗୋଟେ କାମ ହବ। ତ ଆଗରୁ ଦେଖିକି କୋଉଠି ଗୋଟେ ଖାଇବା ନବା ଆଉ ଖାଇ ଖୁଆଇକି ଯିବା। ଏଇ ପାଖରେ କୋଉଠି ଟିକେ ବୁଲାବୁଲି କରିକି ଆସିବା। ଭିଡ଼ିଓ ସବୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ଆଉ
ଡାକିଛନ୍ତି, ବୁଝାଅ।
ଏଇ କଣ ହେଇଛି? ଏଇ ହୋଟେଲ ଟୁନି, ଖାଇବା ନେଇକି ପଳେଇବା। ଚାଲ ଆସ। କଣ ଖାଇବ? ମଟନ?
ହଁ।
ହେଁ।
ଲକ୍ଷ୍ମୀ ପୂଜା ନା, ଲକ୍ଷ୍ମୀ ମାଙ୍କ ପୂଜା ଆଜି।
ଖାଇବାଟା ପାର୍ସଲ ନେଇକି ଯିବୁ। ପାର୍ସଲ ନେଇକି ବାଟରେ ଗୋଟେ କୋଉଠି ଭଲ ଜାଗା ଦେଖିକି ଅଟକିକି ଖାଇବା। ଆଉ ଏଠି ତ ଗରମ ଯେମିତି ହେଉଛି ଆଉ ଲେଟ୍ ବି ହେଲାଣି, ତ ଏଇଠୁ ବାହାରିକି ଆଗରେ ହିଁ ଖାଇବା। ତ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି, ଭିଡ଼ିଓ ସହିତ କଣ୍ଟିନ୍ୟୁ କରନ୍ତୁ। ରାଗିବାର କାରଣଟା କି?
ଆଉ ଟିକେ ହଲିଲେ ଆସିଥାନ୍ତା 5ଟା ବେଳେ, ଏତେ ଜଲ୍ଦି।
ହଲି ହଲି
ଛାଡ଼ିଗଲା ଆମର।
ବାପ ରାଗ, ସେ ତ କାହିଁ ଛୁଆଟା ଲାଗୁନି।
ସେ କାହିଁ ରାଗନ୍ତା କି?
କେନ୍ ଗତନ ତକନ କେତି।
ତମେ ଅଛ, ସେ କହିଲେ ମୋ ଭାଇ ଅଛି, ମୋ ଭାଇ ଯେତେ ଲେଟ୍ କଲେ ମୋର କିଛି ପ୍ରୋବ୍ଲେମ ନାହିଁ, ମୋ ଭାଇ।
ହଁ।
ମୁଁ କଣ କହିବି?
ତୁ କହିଲେ ମୋ ଦେଖନ୍ତୁ, ଗୋଟେ ଛୁଆ କୋଉ ରେଟ୍ରେ ରାଗିଛି। ହେଲା, ଏମିତି ରାଗିଗଲେ ସମସ୍ତଙ୍କ ମୁଡ୍ ଅଫ୍ ହେଇଯିବ, କେହି ଆଉ ଫଟୋଟେ ଉଠେଇ ପାରିବେନି।
ମୋ ସହିତ ଫଟୋ ଉଠେଇବା କଣ ଦରକାର? ଭଲ ଦେଖାଉନି ତମେ କହିଲ।
ଭିଡ଼ିଓ କରିଛି, ଡିଲିଟ୍ କରିଦେବି। ଆଉ ହଉ, ତମେ ଯାଅ, ମୁଁ ଆଲୋକକୁ ଫୋନ୍ କରେ, ପଳେଇବି। ଆଉ ବାଏ। କଣ ହେଲା ପୁଣି? ପାଣି ଫାଣି କିଛି ତମେ ତମର ଯାଉନ, ତମେ ତମର କଣ ଖାଇବ କଣ ପିଇବ ତମେ ବୁଝିବ ନା। ବେକାରିଆ କଥା କଣ? ମୁଁ ଆଲୋକକୁ ଫୋନ୍ କରିବି, ଏଇନେ ଆସିବ, ମତେ ଗାଡ଼ିରେ ନେଇକି ପଳେଇବ। ଟୁନିଟା ବା କେତେ ବାଟ? ଏଇ 5 ମିନିଟର ବାଟ। ପାଣି ଆଣି ଦେବିନି ମୁଁ, କଣ କରିବୁ?
ତମେ ଯେମିତି ଦେବ ସେମିତି କେହି ଦେବେନି।
କି କଥା?
ପୁଣି ରାଗିବ ସେମିତି କଥା।
ବସୁନୁ, ଆଉ କିଛି ଟେନସନ୍ ନାହିଁ, ସରିଗଲା।
ଦଉନ ଆଣିକି ପାଇଁ ଏତେ ରଙ୍ଗ କଣ?
କଣ ପାଇଁ ଏତେ? ବାପ, କିଏ ହେଲେ ତୁ? କୋଉଠି ତ ଘର? ରଙ୍ଗୀନ ଆତ୍ମା। ମୁଁ ଆଜି ରାତିରେ ଯାଉଛି, ଦୀପୁର ମୋର ପଳେଇବୁ ଭୁବନେଶ୍ୱର।
ଶୁଭ କରିଛି ମେହେନ୍ଦି।
ବଢ଼ିଆ ଦେଖାଯାଉଛି।
ଶୁଭ କରିଛି।
ବଢ଼ିଆ ଦେଖାଯାଉଛି। ନା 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 ନା। ଗୋଲାପି ଗୋଲାପି, ଏଠି ବେକଟା ହେଲେ ଦେନୁ, ପାଣି ଆଣିଦେବି। ହଁ, ଏଇଟା ହେଲା, ଆସିଗଲା। କଣ ଲେମ୍ବୁ ଗୋଳି ପଇଲା?
ଲେମ୍ବୁ, ଲଙ୍କା ଆଉ ଲୁଣ ଗଳି ପଡ଼ିଲା। ଏ ପଛପଟେ ପକେଇଦବା।
ହୁଁ, ଆରେ ଖୋଲ ଆଟଲିଷ୍ଟ। କୋଉଠି ରଖିବା? ଡିକିରେ ଫାଟିବନି ତ?
ନା, ଫାଟିବନି। ଫାଟିବ କଣ?
ବାପ, ରଙ୍ଗ। ଚାଲ, ପାର୍ସଲ ବନିଗଲା, ସବୁ ଜିନିଷ ରେଡ଼ି ହେଇଗଲା। ବାଟରୁ କୋଉ ଜାଗାରେ ଗୋଟେ ଥଣ୍ଡା ଫଣ୍ଡା ପାଣି ଟିକେ ଉଠେଇବା, ତାପରେ ଯିବା। ଆଉ ନା, ଏଇଠି ମୁଁ ଦେବି ଠିକ। ବାଦାମ ବିକ୍ରି ହେଲେ ଲଗେଇମୁ, କାହିଁ ବ୍ୟସ୍ତ ଅଛ?
ସେଇଭଳିଆ ଗୀତରେ ଜମା ଲଗେଇ ହବନି।
ଯାହାର ଶୁଣିବା ପାଇଁ ଇଚ୍ଛା ନାହିଁ, ସେ ଗାଡ଼ିରୁ ଓହ୍ଲେଇ ପଡ଼।
ହଁ, ମୁଁ ଓହ୍ଲେଇ ପଡ଼ିବିନି। ଆମ ଘରଟା ଏଇଠୁ କେତେ ବାଟ?
Thank you. ମୋ ଗୋଟାଏ ବେଶୀ ବାଟ ନୁହଁ, ତୋ ଆଗରୁ ମୁଁ ପହଞ୍ଚିବି, କାହିଁ ମୋ କତିରେ ବାଇକ୍ ଅଛି।
ମୁଁ କଣ କରିବି? ପଳେଇ ପୁଣି ଭୁବନେଶ୍ୱର।
ନା, ତାକୁ ନେଇଯିବି ଏକାଥରେ, ତାକୁ ଛାଡ଼ିଦେବି ସିଆଡ଼େ।
ତାକୁ କାହିଁକି ନବ? ସେ ମୋ ପାଖରେ।
ଓଲା ବୁକ୍ କରିଦେଇ ପଳେଇବ ଆଉ।
ଓଲା ନା, ଟ୍ରାଭେଲର ବୁକ୍ କରି ପଳେଇବୁ।
ଦେଖ ତମ ସୁବିଧା।
ଯାହା ସୁବିଧା ହବ।
ହୁଁ, ହଉ। ଆମ ବାଦାମ ବିକ୍ରି ହେଲେ କାଟିଦେବି। ତ ସାଙ୍ଗମାନେ, ଆମେ ଆସିକି ଘସିପୁରା ପାଖରେ ତଳେ ଗଲେ ଝାଡ଼େଶ୍ୱର ମନ୍ଦିର ପଡ଼ିବ। ଏପଟେ ଆମେ ଆନ୍ଦପୁର ସେପଟ ଲାଇନ୍ ଛାଡ଼ିକି ଆସିଲେ, ମାନେ ଆମକୁ ଶାଳପଡ଼ା ବାଇପାସ୍ ଛକରୁ, ଯୋଉଟା ଢାବା ଛକ କୁହନ୍ତି, ତା ତଳୁ ଓଭରବ୍ରିଜ୍ ତଳେ ଆମକୁ କଟିବାର ଅଛି ଆନ୍ଦପୁର ବ୍ରିଜ୍ ଦେଇକି। ଆମକୁ ଟୋଟାଲି ଶାଳପଡ଼ା ଗାଁ ରାସ୍ତା ପର୍ଯ୍ୟନ୍ତ ଆସିବାକୁ ପଡ଼ିଲା ଭାଇ। ଏଇଟା ଆଗରୁ ପୁରୁଣା ନାଁ ଥିଲା ଢାବା ଛକ।
କାହିଁକି, ବହୁତ ଢାବା ଥିଲା?
ନା, ମୁଁ ତ ଜାଣିନି, ବଟ୍ ଏଟାକୁ ଢାବା ଛକ କୁହନ୍ତି। ମୁଁ ସାଇକେଲ ନେଇକି ଆସେ ଏ କଲୋନୀରୁ।
Continue on Salapada Bridge Chhaka Road for 2 kilometers.
Salapada ଛକ, ଶାଳପଡ଼ା ଛକ, ବହୁତ କିଛି ମେମୋରି ଅଛି ଏସବୁ ଜାଗାରେ। ଆସୁ ଆନ୍ଦପୁର ଓଭରବ୍ରିଜ ତଳୁ ପାଣି ଉଠଉ ଆମର ରାମନବମୀରେ, କଳସ ଉଠେ, ପାଣି ଏଠୁ ଉଠେଇକି ଏପଟେ ପୁଣି ଚାଲି ଚାଲିକା ଯାଉ ଶାଳପଡ଼ା କଲୋନୀ କି, PWD colony. ଏପଟ ଏରିଆ ଗୋଟେ ମାହୋଲ ଅଲଗା ଆଉ।
ଭଲ ଲାଗୁଛି।
ଭଲ ଏବେ ତ ଲାଗିନି ଏତେ, ଲାଗିବ ଆଗକୁ।
ଆହୁରି ଭଲ ଭୟଙ୍କର ରୋଡ ଅଛି।
ଭୟଙ୍କର ରୋଡ ଅଛି, ମାନେ ଦି ସାଇଡରେ ପାହାଡ ଜଙ୍ଗଲ ପୁରା, ମଝିରେ ତମେ ଯିବ।
ଆମେ ଏଇଟା କୋଉ ଜାଗାକୁ ଯାଉଛନ୍ତି?
ଆଉ ଏଟା ଶିଖର ଚଣ୍ଡୀ ଯାଉଛନ୍ତି।
କୋଉ ଜାଗାକୁ ଯାଉଛନ୍ତି?
ତୁ ପରା ଆସିଛୁ ରେ ଆଡେ, ତୁ ଜାଣିନୁ?
ନା, ଆଉ କଣ କହିବି, ଏଇଟା କୋଉଠି କି ଆଉ?
ଏଇଟା କୋଉଠି କି ଆଉ?
ଏଇଟା କୋଉଠି କି ଆଉ?
ଯାଉଛୁ ଯାଉଛୁ ଯାଉଛୁ।
ଆମେ ଗଲୁ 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 ଗଲୁ
ଏସ୍। ଆମେ ଯାଉଛୁ ଯାଉଛୁ, ଏ ଚାଲୁଛୁ ଚାଲୁଛୁ।
ଯାଉଛୁ।
ଆନ୍ଦପୁର ଓଭର ବ୍ରିଜ ଚାଲ।
ଆଉ ଗୋଟେ।
ଏଇ ନାଇଁ, ଟୋଟାଲ ସେ ପାହାଡକୁ ହିଁ ଯିବା।
ମସ୍ତ ଲାଗୁଛି ପୁରା, ଦାରିଂବାଡ଼ି ଦାରିଂବାଡ଼ି ଫିଲ୍ ହଉଛି।
ଦେଖିଲ?
ଯାହା ହଉ ଭାଇ, ଆନ୍ଦପୁର ଶାଳପଡ଼ା ଯୋଉମାନେ ଦେଖୁଛନ୍ତି, ମାନେ ମୋ ସାଙ୍ଗକୁ ଫିଲ୍ ହେଲାଣି କି ଆମେ ଦାରିଂବାଡ଼ି ଏରିଆ ପଳେଇ ଆଇଛୁ।
ଏଥିରେ କହୁଛ ଦାରିଙ୍ଗବାଡ଼ି ଯାଉଛୁ,
ଆରେ ନାଇଁ, ସେଇଠି ପୁରା ଦାରିଂବାଡ଼ି ଯେମିତି ଥିଲା ସେଇଟା।
ବ୍ରିଜ ପାର ହେଲା ପରେ ଆନ୍ଦପୁର ଏଣ୍ଟ୍ରି। ଆରେ ନେଉଆ ଖାଇବ କେବେ?
ନ୍ୟାସନାଲ ଖାଇ ଖାଇକି ଯିବା।
ନେଉଆ ଖାଇବ?
ନ୍ୟାସନାଲ ଖାଇ ଖାଇକି ଯିବା।
ଚାଲ।
क्या
ଆନ୍ଦପୁର। ସେ ସାଙ୍ଗମାନେ, ଏଇଟା ଆସିକି ଆମେ ପହଞ୍ଚିଗଲୁ ଆନ୍ଦପୁର ବ୍ରିଜ ପାର ହେଲା ପରେ। ବାଟରେ ଦେଖିଲୁ ଗୋଟେ ଜାଗାରେ ଆମର ମଉସା ଜଣେ ବିକୁଛନ୍ତି ନେଉଆ, ଆଉ ଶୁଭ ପ୍ରିୟା ଦି ଜଣ ଓହ୍ଲେଇଲେ। ନେଉଆ ଖାଇଛ ଆଗରୁ? ନେଉଆ କ'ଣ ଜାଣିଛ ତ?
ଖାଇଛି ଖାଇଛି, ମାନେ କାଲି ବାବା ଆଣିଥିଲେ, ସେ ଖାଇଛି।
ଚାଲ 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 ଚାଲ।
ଏଇଟା ଖାଇଛି ଜାଣେନି।
ହୁଁ, ଏଇ ଜିନିଷଟା ପ୍ରିୟା
ଆ ସାଙ୍ଗେ ଏରିଆ।
ଦେଖୁନୁ, ଭଲ ପାଚିଲାଟା ଦେଖିକି ଆଣ, ଗାଡ଼ିରେ ଖାଇକି ହେଇଯିଲା ଭଳିଆ।
ସବୁ
ରେଟ୍ କେମିତି କ'ଣ ଦାଦା?
100 ଟଙ୍କା ପାଚଲା ସବୁ।
କିଲୋ?
ଚାଲିଛି ସେପଟେ ବିଦେଶ ଜାଗାରେ।
ହଁ, ସେ ଆପଣ ଟିକେ ଭଲଟା ଦେଖିକି ଦେଇଦିଅନ୍ତୁ।
ହଁ, ଦଉଛି ସାର୍।
ଆଜ୍ଞା, ଏଇଟା କ'ଣ ଆପଣଙ୍କ ବାଡ଼ିରେ?
ହଁ, ବାଡ଼ିରୁ।
ଆଚ୍ଛା। ମୋର ସବୁବେଳେ ଗୋଟେ ପ୍ରୋବ୍ଲେମ୍, ମୁଁ କ୍ୟାସ୍ ହିଁ ଧରୁନି ହାତରେ। ସେଇନାଇଁ ତାଙ୍କ ପାଖରେ ଅନଲାଇନ୍ ନାହିଁ କ୍ୟାସ୍।
ସବୁ
ଶୁଭ ତାର କୋଉଠି କ'ଣ ଫୋନ୍ ପଛପଟେ କ୍ୟାସ୍ ରଖିଥିଲା, ଖୋଲିକି ଦେଖି ଦଉଛି। ବାପ, 500 ଟଙ୍କିଆଟା ରଖିଛୁ। ହଉ,
बड़बड़िया लोग तो हमारे बहुत सारा पैसा।
ବେଶ ସାରା ପଇସା ରେ। ହଉ ହଉ, ତ ଚାଲନ୍ତୁ, ଆମେ ତ ନେଉଆ ନେଇଗଲୁ, ଏଟା ଖାଇକି ଯିବା। ଆଉ ଏବେ ଦେଖାଉଛି ଆପଣମାନଙ୍କୁ।
ନା ନା ନାଇଁ।
ହଉ ମଉସା, ଚାଲୁ। ଯଦି ମିଠା ଲାଗିଲା ଗାଡ଼ି ଭିତରେ ଫେରିଲା ବେଳକୁ ଯଦି ଥିବ ନେଇକି ଯିବୁ ପୁଣି ଆଉ।
ଅଛି ଅଛି, ମିଠା ପୁରା ଆଇଲେ।
ହଁ, ଚାଲ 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 ଚାଲ, ତ ଚାଲ। କଣ କହୁଛୁ?
ଆମେ ରାଗି ଉପରେ ଏଇ ଦିପଙ୍କ ଉପରେ, ଦିପଙ୍କ ଉପରେ, ତମ ଉପରେ।
ତାପରେ ହେଇଛି କଣ ପାଇଁ? ତାପରେ କଣ କରିବା, ଏଇ ତ ଜୀବନ, ଦକ୍ଷିଣୀ ପବନ।
ଟିକେ
ହଁ, ଟିକେ କଣ ହେଇଛି? ନେଉଆ ଖିଆ ହଉଛି?
ଏ ଧର।
ଫାଟି ଯାଇଛି ପୁରା
ଫାଟ
ଧର।
ଜମି ଭିତରେ ନଷ୍ଟ।
ଖାଉନ, ମିଠା ଅଛି ନା?
ମଞ୍ଜି ବେଶୀ ନାହିଁ, କମ ମଞ୍ଜି।
ତା ବାଡି ନେଉଆ ପରା, ସେ କହିଲେ ତାଙ୍କ ବାଡି ନେଉଆ।
ଭାଇ, ସବୁ ଜିନିଷ ମନା କରୁଛୁ।
ପ୍ରିୟା, ପ୍ରିୟା, ଖାଅ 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 ଖାଅ।
ତମ ଭଉଣୀ କୁହନ୍ତୁ, ତାପରେ ଯେତେବେଳେ ଭଲରେ କଥା ହଉଛି, ତାପରେ ମୋ ଲାଙ୍ଗୁଏଜରେ କଥା ହେବେ, ଠିକ ଖାଇବ।
ତୁ କଣ ଆଉ ଉର୍ଦ୍ଦୁରେ କଥା ହବୁ?
ବାବା ଶିଖେଇଛନ୍ତି ସବୁ ଜିନିଷ ନା ଆଗେ।
ଏଇଟା ହଉଛି ଖୋଳି, ଏଇଟା ଆକ୍ଚୁଆଲି ଖୋଳି ଖାଇବା ଜିନିଷ। ଖୋଳିଦବ, ମଞ୍ଜିଟାକୁ ପକାଇଦବ, ଆରଟାକୁ ଖାଇଦବ।
ବାବା ନା କହିକି ତମେ କହୁନ। ବାବା ନାମ ନେଇ ନା ନା, ମୁଁ ଖାଇବିନି। ତାକୁ କୁହ ପିନୁ ଭାଇ।
ପ୍ରିୟା, ଟିକେ ଟେଷ୍ଟ କର। ଖା ଖା ଖା, ଟେଷ୍ଟ କର, ଟେଷ୍ଟ କର, ଟେଷ୍ଟ।
ଘାସ ମାସ ବସେଇ ଦେଲେ।
ଖାଇଲଟି? ଭଲ ଲାଗୁଛି ଟି?
ବହୁତ ଭଲ ଲାଗୁଛି।
ମିଛ କଥା ବୋଲছিস কেন? ମିଥ୍ୟା କଥା ବୋଲছিস কেন?
ଆଜି ଜାଣିଛ,
ଏ ଗିୟର ଚେଞ୍ଜ କର।
ଜମା ସେମିତି କଥା ତ କରିବୁନି, ଟେନସନ୍ ହେଇଯିବି ନହେଲେ ମୁଁ।
ଭଲ ହେଲା।
ଟେନସନ ହେଲା ସେ ଗାଡି ଗଲି ପଛରୁ ପେଲିବ।
ଟୋଟାଲି ଟେନସନ୍ ହେଲା ମାନେ ଟୋଟାଲି ଏଇଠୁ ଫେରେଇକି ଛେନାପତି ଦେଇକି ସେ ମଥୁରାପୁର ବ୍ରିଜ ଦେଇ ଘରକୁ ପଳେଇବି।
ମଥୁରା ବି ପଳେଇ।
ମଥୁରାପୁର ବ୍ରିଜ ଦେଇ ଘରକୁ ପଳେଇବି, ବାଟରେ ତ ମାମୁଁ ଘର ପଡ଼ିବ କମାରିଆ।
ମୁଁ ମାରିଦେଇ ପଳେଇବା।
ହଁ।
ମୋ ଆଈ ଜାଣିଛ, ଆଈ ହଁ ଟିକେ।
ତମ ଆଈ କଣ ହେଲା?
ମୁଁ ଶୁଣୁନି, ଆଉ କଣ ଭଜନ ଶୁଣୁଛି?
ଆମ ମାମୁଁ ଗାଁରେ ସମସ୍ତଙ୍କୁ କହିଦେଇଛି ମୋ ମ୍ୟାରେଜ ହବ।
ଏଇଟା କଣ ନୂଆ କଥା?
ତମେ ବୋଲି ସେ କହିଦେଇଛି।
ଆଁ?
ତମେ ବୋଲି ସେ କହିଦେଇଛି।
ଆଉ ମୁଁ ବୋଲି କହିଦେଇଛି ନାଇଁ କି?
ନା, ତମ ଗାଁ ନାଁଟା ବି ସେ କହିଦେଇଛି।
Thank you.
Ready, ଚାଲ ଏ ବାଟେ।
ହଁ, ସ୍ଲୋ କର। ଗଡ଼ଚଣ୍ଡୀ ମନ୍ଦିର ଏପଟେ ଚାଲ, 8 କିଲୋମିଟର ଚାଲ। ଦେଖ ରାସ୍ତା, କସ କସ ଲାଗୁଛି ନା? କସ କସ ପୁରା, ଆଗଟା ପୁରା ଖାଲି ପାହାଡ଼, ଯେମିତି ଅଶୋକଝର ଯାଇଥିଲେ ଏଣ୍ଡ, ସେମିତି ପାହାଡ଼ ଖାଲି।
ଲାଗୁଛି କିନ୍ତୁ ଉପରଟା ପୁରା ଏଇଟା ଗୋଟେ ପୁରା କୋରାପୁଟର ପୁରା ଇଏ ଭଳିଆ ଲାଗୁଛି ଏଇଟା। ମୁଁ କୋରାପୁଟ ଯାଇଥିଲୁ ଯୋଉ, ଗୋଟେ ସେମ୍ ରୋଡ ଥିଲା ଏଇଭଳିଆ, ପୁରା ଡିଟୋ ଥିଲା ପୁରା।
ଭଲ ଲାଗୁଛି। ଆଉ ମୁଁ ଏଇଠି ଆସିଥିଲି 3 ବର୍ଷ ପୂର୍ବରୁ, ଆଉ ଆସିନି ତାପରେ।
ବେଳେ ବେଳେ କୋରାପୁଟ ଭାଇବ୍ ବି ଦଉଛି ପୁରା ଗାଁ।
ସେ ଉପରେ ଠିଆ ହେବି, ମୁଁ ଛାଡ଼ି।
ଭାଇ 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 ଭାଇ, ଲଦାଖ ଫଦାଖ ପଳାଇଲ କି?
ଶୁଣ ପ୍ରିୟ।
ଶୁଭମ ଭାଇ, ସେ ପାହାଡ଼ର ଜଏଣ୍ଟଟା ଦେଖୁଛ ତ କେମିତି, ମାନେ ଗ୍ୟାପଟା ମଝିରେ। ତମେ ପାହାଡ଼ ସରୁନି, ମୁଁ କଣ କରିବି ଭାଇ?
ଆଉ କେତେ ବାଟ ଏଠି?
ଏଇ ବା ଏଇ ପାହାଡ଼ ସରୁନି।
ହେଲେ 2 ମିନିଟରେ ପହଞ୍ଚିବା।
ଭାଇ ଭାଇ ଭାଇ,
ଏଇ ସିନ୍ଟା ମସ୍ତ ଅଛି।
ଭାଇ, କି ସିନ୍ ଦେଖୁଛ ତ? ସାଙ୍ଗମାନେ, ଆମେ ଆସିକି ପହଞ୍ଚିଲୁ। ଉତର ଉତର ଉତର, ଓହ୍ଲା ଓହ୍ଲା। ଆଉ ଜଣେ ଏ ସର୍ଭିସ୍ ବି ଅଛି, ଆସ। Welcome to Gadachandi.
କୋଉଠି ସବୁ?
ଶୁଭମ, ଆସନ୍ତୁ ଆପଣ। ତ ସାଙ୍ଗମାନେ, ଆସି ପହଞ୍ଚିଗଲୁ ଆମେ ଗଡ଼ଚଣ୍ଡୀରେ, ଆଉ ବହୁତ ଲେଟ୍ ହେଇଗଲାଣି, 3ଟା ପାଖାପାଖି ହେଲାଣି। ଏଠି ଖାଇବା କହୁଛ?
ଖାଇବା କୋଉଠି? ଏଠି ଖାଇ ହବନି, ମାଙ୍କଡ଼ ଯଦି ମାନେ
ଜଣେ ଏପଟେ ବସିକି ଖାଅ, ଜଣେ ସେପଟେ ବସିକି ଖାଅ, ଜଣେ ଆଗରେ ବସିକି ଖାଅ, ଜଣେ ପଛରେ ବସିକି ଖାଅ, ଏମିତି କରିବା। ଆଉ କ'ଣ କରିବା?
ସେଟା ପ୍ଲେଟ୍ ଧରି ବି ହବନି, ଏଟା ଇଏ ପ୍ଲେଟଟା।
ଇଏ ପ୍ଲେଟ୍ ଗୁଡ଼ା।
ମୁଁ ସେଥିପାଇଁ କହୁଛି ଗୋଟେ କାମ କରିବା କି, ଯାଇକି ଟିକେ ଖାଲି ହାଲକା 10-15 ମିନିଟ୍ କି 20 ମିନିଟ୍ ଖଣ୍ଡେ। ଭୋକ ହେଲାଣି ଜୋରରେ।
ପୁଣି କଣ ବୁଲିବା ପାଇଁ ଯିବା ନ ଖାଇକି?
ଚାଲ ଖାଇଦେବା ଆଗେ। ଆଉ ଯୁଆଡ଼େ ଗଲା ବେଳକୁ ସବୁ ପ୍ରଭୁମାନେ ଆମର ବସିଛନ୍ତି। ଆମେ ଖାଇବୁ। ହଁ।
ପଳେଇବା ଆଗରେ ଦେଖିବା, ସେ ଯୋଉ ରାଇଟ୍ ସାଇଡ୍ ନା ନଥିଲା ଫାଙ୍କା ଜାଗା, ବସି ଖାଇଦେବା, ଖାଇକି ତାପରେ ଆସିବା।
ହଁ।
ତାହେଲେ ଏଠି ବସେଇ ଦେବେନି।
ଚାଲ ନହେଲେ ସେଇଆ କରିବା।
ସିଏ ଯୋଉ ଆଟାକ୍ ମୋଡରେ ଅଛନ୍ତି।
ତମେ ଦେଖ, ତମେ ଏମିତି ହେଲା ମୁଁ ଭଲ ଲାଗେନି ହେଲା। ଏଇ ସବୁ ଗୁଣ ପାଇଁ ମତେ ଭଲ ଲାଗେନି।
ଯୋଉ ଆଟାକ୍ ମୋଡରେ ଅଛନ୍ତି, ଗାଡି ଖାଲି ଖୋଲିଲା ବେଳକୁ ସେ
ହଁ ବା, ଚାଲ ଚାଲ ଚାଲ।
ଖାଇଦେ, ପଳେଇ ଆସିବା, କିଛି ଲାଗିବ, ଅଧଘଣ୍ଟା ଲାଗିବ, ଖାଇଦେଇ ଆସିବା, ତାପରେ ବୁଲିବା।
ଚାଲ ଚାଲ, ପୁଣି ଆମକୁ ଫେରିବାକୁ ପଡ଼ିବ। ଏତେ ଏଠି ମାଙ୍କଡ଼ ଅଛନ୍ତି ଯେ,
ଟାଣି ଉଠୁଛି।
ଏଠି ଏତେ ମାଙ୍କଡ଼ ଅଛନ୍ତି ଯେ ଖାଇ ହବନି ଶାନ୍ତିରେ, ମାନେ ଖୋଇଦେବନି ଶାନ୍ତିରେ। କୋଉଠି ଗୋଟେ ଖୋଲା ଅଛି ଏଇଟା?
ଡୋର, ହୁଁ। ଏ ଟ୍ରକ୍ ନୁହଁ।
ଆଉ ମୁଁ ଦିଥର ମାରିଲେ ଆସ୍ତେ ହେଲାନି, ଆଉ କ'ଣ କରିବି? ବାଧ୍ୟ ହେଇକି ଜର 3 ନମ୍ବର ଥରଟା ମାରିବାକୁ ପଡ଼ିବ। ଆଉ ତ ସାଙ୍ଗମାନେ, ଆମେ ଆସିକି ଏଇ ଜାଗାରେ ଅଟକିଲୁ। ମନ୍ଦିର ଯାଇଥିଲୁ, ପଳେଇ ଆସିଲୁ। ଏଇ ଜାଗାରେ ଅଟକିଲୁ ସମସ୍ତେ ଖାଇବା। ସେ ତଳେ ଗୋଟେ ଜାଗାରେ ବସିକି ଖାଇବା, ନହେଲେ ଏଇଠି କୋଉଠି ବସିକି ଖାଇବା ହେଲା। ଆଉ ନା, ଏଠି ନାହାନ୍ତି ହନୁମାନ, ନାହାନ୍ତି ଏଠି।
କୋଉଠି ବସି ଖାଇବି?
ଏ ତଳକୁ ଯିବା, ଜଙ୍ଗଲ ଏରିଆରେ ଆସିକି ଯଦି ଜାଗା ଖୋଜିବ ହବ କି?
ତଳେ ତ ବଢିଆ ସ୍ପେସ୍ ଅଛି ପୁରା।
ରୋଜ ଅଛି ଅସୁବିଧା ନାହିଁ। ଆଉ କେତେ ଅଛି ମାନେ ଖରା।
ମୁଁ ଫାଷ୍ଟ ବୁଝିପାରିଲିନି।
ମୁଁ ବି ଠିକ ଅଛି।
ଧର।
ଏମାନଙ୍କ ଧର, ଏମାନଙ୍କ ଧର। ଭଉଣୀ ରାଗିବେନି।
ଭଉଣୀ ନିଅ।
ଭଉଣୀ ଭାଗି ଖୋଇବ, ରାଗିବେ କ'ଣ? ଏଇଟା ଗୋଟେ କଥା। ଚାଲ ଚାଲ ଚାଲ, ଦେ ସେଟା। ଆସ ଆସ।
ପଳେଇଲା।
ହଁ, ସିଏ ଏକ୍ସପର୍ଟ ଏସବୁ ଜିନିଷରେ, ସିଏ ଏକ୍ସପର୍ଟ। ଧୀରେ ସୁସ୍ଥେ ଆସ ହେଲା, ପଥର ଖସିବ, ଗୋଟେ ଗୋଟେ କରିକି ଆସ। ଦୀପ ପଛରେ ତ ଅଛନ୍ତି। ଆଉ ଆରେ ଏଇ ଜାଗାକୁ ଆସ, ଏଇ ଜାଗାକୁ ଆସ, ଏଇଠିକି ଆସୁନ। ଏଇଠି ବସି ହବନି?
ହଁ, ସେଇଠି ଭଲ ଅଛି। ହଁ। ବାସ୍, ସେଇଟା ଭଲ ଜାଗା ଅଛି।
ହେଁ?
ହଁ।
ଏଥିରୁ କେତେ ଏକ୍ସଟ୍ରା ଜାଣିଛ, ଏଇଟା ପକେଇ ଦେଇ।
ହଁ, ଏଇଟା ସେଇଟା ପକେଇ ବସିବା।
ନିଅ, ଧର ଟିକେ। ଶୁଭ ଚୁନି ପକେଇଦେମି।
ତ ଶୁଭ ମ୍ୟାଡ଼ାମ ଆମର ବାଢ଼ୁଛନ୍ତି। ଜଙ୍ଗଲରେ ଖିଆଟା ହେଉଛି ଆମର।
ବସ ପ୍ରିୟା। ତଳେ ପଡ଼ିଯିବରେ, ଗୋଟେ ପିସ୍ ପଡ଼ିଲେ 70 ଟଙ୍କା ଯିବ।
ଉପରୁ ପକେଇଦେ, ଉପରୁ ପକେଇ।
ମଟନ୍ ନା ଚିକେନଟା ଏଟା?
ମଟନ।
ବାସ୍ନା ହଉଛି।
ଯାହା ହଉ, ତୁ ଜାଣି ଦଉଛୁ ମଟନ୍ ବାସ୍ନା।
ଟେଷ୍ଟ ଅଛି।
ଭଲ ଲାଗୁଛି।
ହଁ, ସେ ଭଲ।
ଫାଷ୍ଟ ଥର କ'ଣ ହେଲା କହିଲ, ଶିଖର ଚଣ୍ଡରେ ହେଉଛି ମଟନ୍। ଆମେ ଖାଉଥିଲୁ ଚିକେନ ବିରିୟାନୀ ଆଉ ପନିର ଫନିର ଆଣିଥିଲୁ ହେଲା। ଭିଡ଼ିଓରେ ଲୋକ କମେଣ୍ଟ କଲେ, ମାଙ୍କଡ଼କୁ ତମେ କେମିତି ଆଇଁଷ ଖାଇବାକୁ ଦଉଛ? ଆମେ ଖାଉଛୁ, ଆମେ ଖାଉଛୁ, ସିଏ ଆସିଲା ଟାଣି ନେଇକି ପଳେଇଲା।
ଆମେ ଥୋଡ଼ି ନା ଦଉଛୁ, ସିଏ ତାର ଆସିକି ନେଇଗଲା। ତାକୁ ଯୋଉ ଅଟକେଇଲେ ତ କାମୁଡ଼ିବ।
କମେଣ୍ଟରେ ଗାଳି ଗୁଲଜ କରୁଛନ୍ତି। ଆରେ ଭାଇ, ଆମେ ବି ଜାଣିଛୁ ଲୋକ ମାନନ୍ତି ସମସ୍ତେ ସବୁ ଜିନିଷ ହନୁମାନ ବୋଲି କୁହନ୍ତି, କିନ୍ତୁ ଜିନିଷଟା ଆମେ ଥୋଡ଼ି ତାଙ୍କୁ ଜବରଦସ୍ତି ଦେଇଥିଲୁ ଖାଇବା ପାଇଁ କି ନିଅ ଖାଅ ବୋଲି ଆଇଁଷ।
ମଟନ କଣ ସେମିତି କରିଦେଇଛି।
ସିଏ ଖାଇବା ଆସିକି ଛଡ଼େଇକି ନେଇକି ଗଲେ, ଆମେ କ'ଣ କରିଥାନ୍ତୁ? ମାଡ଼ିଥାନ୍ତୁ ନା କ'ଣ?
ବାବୁନ ଯୋଉ ମାଙ୍କଡ଼, ସେମାନେ ନନଭେଜ ଖାଆନ୍ତି ମାରିକି।
ଆଉ ସିଏ ଯେ ଛଡ଼େଇକି ବି ନେଲା, ସିଏ ତାର ସେ ଭାତ ଭିତରୁ ଚିକେନ ଖୋଜି ଖୋଜି ପୁଣି ଖାଉଛି ନା ଶୁଭ?
ଲେମ୍ବୁ। ହୁଁ, ଆଇଲା ଆଇଲା ଆଇଲା।
ହୁଁ।
ଆଇଲା।
ଆଇଥ।
ହଁ।
ତୁ ଅନଉଛୁ କାହାକୁ?
ସିଏ ତାର ଆସିକି ଆମ ଜରି ଭିତରୁ ଗୋଟେ ଭଜା ଜରି ଗୋଟେ ଧରିକି ପାର। ସେଠି ବ, ସେଠି ବ, ତୁ ବ, ତୁ ଭଲ ଛୁଆ, ବ, ତୁ ସେଠି ବ।
ଏଇ, ତୁ ଗୋଡ଼ା ତାକୁ ହେଲେ ତୁ ଗୋଡ଼ା ସାରିଲେ ଦେବି ତୋତେ।
ହେ,
ଶୁଣ, ଭଜା ସବୁ ଖୋଲି ଗୋଟେ ଜାଗାରେ କରିଦିଅ।
ଇଏ ଗୋଟେ ପଳେଇ ଯାଇଛି କେମିତି ଭୁଲେ ଆଉ ନାଇଁ କି ଏକୁଟିଆ ଆଉ ଗୋଟିକିଆ ରହି।
ଗୋଟିକିଆ ରହିଯାଇଛି, ଦି ଚାରିଟା ଥିଲେ ବସେଇ ଦେଇନଥାନ୍ତେ।
ମଟନ ଖାଇଲଣି?
ହୁଁ।
ମୋର ସଇଲାଣି।
କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ତମର ସରିଲାଣି ମଟନ? ମଟନ ଟେଷ୍ଟ ଅଛି?
ଟେଷ୍ଟ ଜବର ଅଛି।
ବହୁତ ସୁନ୍ଦର ଲାଗୁଛି।
ଦାରୁଣ।
ଖାଇକି ଆସିବାର ଥିଲା। ଦାରୁଣ ଲାଗୁଛି।
ଏଟା ଦାରୁଣ ଲାଗୁଛି।
ନ ନେଇକି ଖାଇକି ଆସିଥିଲେ ଭଲ ହେଇଥାନ୍ତା।
ହୁଁ। ହଁ ଯେ, କ'ଣ କରିବା, ପଳେଇ ଆସିଲେ ଜଙ୍ଗଲ ଏରିଆ ଟିକେ ବସିକି ଖାଇବା ବୋଲି, କିଛି ଗୋଟେ ନୂଆ ଡିଫରେଣ୍ଟ ଟ୍ରାଏ କରିବା ପାଇଁ।
ସେଇଆ।
ଦଉନୁ ମାଂସ ଖଣ୍ଡେ।
ଖାଇବ କି?
ଚେଷ୍ଟା କରିମି ଖାଇବା ପାଇଁ। ଗୋଟେ କଣ୍ଟା ପିସ୍ଟେ ଦଉନୁ।
ସବୁ ତ ସେଇପରି ବିସ୍କୁଟ।
ସେଇଟା ଦେ।
ଏଇଟା।
ହୁଁ, ନେଇଯାଉଛି କହୁନି ବି ଏଇଟା ଥାଉ ବୋଲି ତମ ପାଖରେ।
ଖାଅ।
ନେଇଯାଉଛି ଏଇଟା, କହୁନି ଥାଉ ବୋଲି ତମ ପାଖରେ। ମାନିବାକୁ ପଡ଼ିବ।
ଖା ବେ, ଖାଲି ତ ଭାଇ ଅନେଇଲା କୋଉଠି। ଖା ଖା, ଜଲ୍ଦି ଜଲ୍ଦି ଖା।
ତ ସେମାନେ ଖାଇବା ଅଲମୋଷ୍ଟ ଡନ୍, ସରିଲାଣି। ପ୍ରିୟାର ସରିଗଲାଣି, ଦୀପର ସରିଲାଣି, ଶୁଭର ସରିନି। ଏପଟେ ଜଣେ ଜଗିଛନ୍ତି, ସେପଟେ ଜଣେ ଜଗିଛନ୍ତି, ଆଉ ସେପଟେ ଖେଦାକୁଦି ହେଉଛନ୍ତି।
ସରିନି ନୁହଁ, ସରିଗଲାଣି। ଏଇଠି ହାତ ଏମିତି ଧୁଆଯାଏ। ଠିଆ ହେଇକି ଦଉନ।
ସିଏ ଗୋଟେ ରାସ୍ତା ଉପରେ ଖେଦାକୁଦି, ସେ ଗଛ ଉପରୁ ଚଢ଼େଇଲା ଲାଷ୍ଟକୁ, ସେ ଭାତ ଧରିକି ଗଛ ଉପରୁ ଚଢ଼େଇଲା।
ଏଇଠି ମାନେ ଜଙ୍ଗଲ ଭଳିଆ ସବୁ। ତୁ ତ ବଡ ଜଙ୍ଗଲୀଟା।
ହେଲା। ଓହୋ।
ଜଙ୍ଗଲି ହରିଣ।
ସାଙ୍ଗମାନେ, ଖାଇବା ପିଇବା ଆମର ଅଲମୋଷ୍ଟ ସରିଗଲାଣି। ଆଉ ଏବେ ଆମେ ଯେଉଁ ମନ୍ଦିର ଟିକେ ବୁଲାବୁଲି କରିକି ତାପରେ ଚକ୍ରତୀର୍ଥ ଯିବାର ଅଛି। ଦେଖୁଛୁ କେତେ କ'ଣ କଭର ହଉ, ସବୁ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲ।
ଗଭର୍ଣ୍ଣମେଣ୍ଟ ଟିକେ ଡେଭଲପ କାହିଁ କରୁନି ଏଗୁଡ଼ାକୁ?
ଲୋକାଲ ଲୋକ ଚାହିଁଲେ ହବ ନା, ଗଭର୍ଣ୍ଣମେଣ୍ଟ କାହିଁ ଆପେ ଆପେ ଆସିକି ଡେଭଲପ୍ କରେଇବ?
ଭଲ ଏରିଆ ଅଛି, ଗଭର୍ଣ୍ଣମେଣ୍ଟ କାହିଁ ଡେଭଲପ କାହିଁ ହଉନି?
ଲୋକାଲ ଲୋକ ଚାହିଁଲେ ସବୁ ଜିନିଷ ହୁଏ। ସେ ଉପରୁ ଆସିଛି।
ଏଟା ବର୍ଷା ଦିନେ ଏଠି ବହୁତ ଜୋର ପାଣି ଚାଲୁଥିବ ନାଇଁ?
ବହୁତ ପାଣି ଏ, ସେଠି ଯାଇପାରିବନି। ଆସ ଆସ, ଜଲ୍ଦି ଆସ, ଏଠୁ ଜଲ୍ଦି ଜଲ୍ଦି ବାହାରିବା।
ଏଇଠି ସବୁ ବ୍ୟାରିକେଡ ଟାଇପର ଲଗେଇଦେବେ, ଲଗା ହେଇଥିଲା ବୋଧେ। ମୁନା ଜାଣିଥିଲା।
ହଁ।
ଆଗରୁ ଜାମ୍ବବାନ ହଉଛନ୍ତି।
ହାଇ ହାଇ ହ୍ୟାଣ୍ଡସମ୍।
ହେଇ, ବାହାରୁ ନମସ୍କାର କରିଦବା।
ବାଟ କ'ଣ କହିଲ, ଏଇପଟେ ପଶିଲେ ସେପଟେ ଗୋଟେ ଗୁମ୍ଫା ଭଳିଆ ଅଛି ହେଲା।
ପଛପଟେ
ଏ ତଳ ପଟେ ବାହାରିବ, ଆସ।
ଏ ବର୍ଷ ପାଣି ନାହିଁ।
ଏଇପଟେ ଆସ, ଏଇପଟେ, ଏଇପଟେ ଆସ, ଏଇପଟେ, ଏଇପଟେ ଆସ। ଏହା ଭିତରୁ ସବୁ ପାଣି ଫାଣି ବାହାରୁଛି ଆଉ। ଗୋଡ଼ ଖସିବ ରେ, ପୁରା ନେଳି ନାଗିଛି ହେଲା। ମୋର ଥରେ ଖସିଥିଲା ଭୟଙ୍କର। ଗୋଡ଼ ଖସୁଛି ହେଲା, ଦେଖିକି ଆସ, ଫୋନ୍ ଫୋନ୍ ନହେଲେ ଗଳି ପଡ଼ିବ। ରହିଯା ପ୍ରିୟା। ଏ ତମେ ମାନେ ଆସିପାରିବ ତବେ?
ହଁ, ଆମେ ଯାଇପାରିବୁ।
ହେଁ।
ଏ ଫୋନଟା ଖାଲି ପକେଟରେ ରଖିଦେ।
ଏ ରୁହ ରୁହ ରୁହ, ରହିଯା ରହିଯା ରହିଯା।
ମତେ ବହୁତ ଡର, ମତେ ବହୁତ ଡର।
ତମେ ସେ ତଳ ପଟେ ଆସ ଦୀପୁ, ସେ ତଳ ପଟେ ଆସ। ଶୁଭ, ଫୋନ୍ଟା ଗଳି ପଡ଼ିଥାନ୍ତା। ଏ ଭାଇ, ସବୁ ଗଳି ପଡ଼ିଥାନ୍ତା, ଆଇଫୋନ୍ଟା ଦେଇ ଦେଇଥାନ୍ତି।
କିଛି ହବନି।
ଆଡୁ।
ମାଡ଼େଇଟା। ଆସ ଆସ ଆସ,
ଚାଲ ଚାଲ, ଉପରକୁ ଯିବା।
ଟିକେ ରହିଯା ରହିଯା, ଏଠି ଟିକେ ଅଲଗା ପରେ ରହିଯା।
ଭଲ ଦେଖେଇଥାମ ଯେ ଖୋଜିବା ପ୍ରବଳ। ଆଉ କେହି ଉପରକୁ ଯିବା।
ଏ ଭାଇ, ଫାଇନାଲି ଆସିଗଲି। ଶୁଭ, ଦେ ହାତ ଦେ, ହାତ ଦେ।
ଆରାମସେ ଆରାମସେ। ହେଲା, ଆସିଲେ ତ ଆମେ।
ହଁ।
ଓହୋ, ଚାଲ ତଳକୁ।
ନା, ଆଉ ନୋ ନୋ।
ଆଇଲ, ସେଇଠି ଟିକେ ଦେଖିବା, ସେଇଟା ଯିବାନି?
ସେଠି କ'ଣ?
ସେଇଟା ତ ପାଣିଟା ଆସୁଛି, ଆହୁରି ଉପରକୁ ଯାଇ ହବ, କିନ୍ତୁ ଏଇନେ
ସେଇଥିରେ ଚଢିଲେ ସେଠୁ ଖସିକି ଉପରକୁ ଯାଇ ହବ।
ସେ ଉପର ବାଟୁ ଆସିବାର ଥିଲା।
ହୁଁ, ସେଠୁ।
ଏଇଠୁ ଚଢ଼ିକି ବି ଯାଇ ହବ ଯେ।
ସେମିତି ଏକା ଚଢି ହେଇଯିବ।
ନା ନା, ଛାଡ଼,
ତାମାନେ ଆମେ ଯାଇପାରିବୁ?
ଯାଇପାରିବା। ଶୁଭ, ପଥର ହଲୁଥିବ ଦେଖିକି।
ତ ପଳେଇ ଆସ।
ଏ ଭାଇ, ୟା ଭିତରଟା କଣ ଏମିତି ହେଇଛି? ତୁ ସେଇଠି ଓହ୍ଲେଇ ଛିଡ଼ା ହୋ।
ଯାଅ, ଏଇ ପାଖକୁ ଯାଅ, ଭଲ ଆସୁଛି।
ଓ
ଏଇଟା ଗୋଟେ ଇଏ
ମାଛ କିଲୋ, ମାଛ।
ଚିପକି ଯାଉଛନ୍ତି।
କାଇଁ?
ସେଇଠି ଚିପକି ହୁଏ ଦେଖ।
ସାପ?
ନା ନା, ମାଛ।
ଚିତି କଣ କହୁଛ?
ମାଛ ଚିପକି ଯାଉଛନ୍ତି, ଲାଗି ଯାଉଛନ୍ତି।
ଚିପକି ଯାଉଛନ୍ତି।
ହଁ।
ଚିପକି ଯାଉଛନ୍ତି, ଚିତି ସାପ।
कैसा लगा दीपक का मजाक?
କୋଉ ଆନ୍ଧୁଟା ମୁଣ୍ଡିଟା ଉଠିଗଲା, କୋଉ ଆଳୁଟା ମୁଣ୍ଡିଟା ଉଠିଗଲା।
ସେ ମାଛ ଗୁରା ନା ଗୋଡରେ ଆସି ପୁରା ଲାଗି ଯାଉଛନ୍ତି। ସେଇଠି ଠିଆ ହୁଅ, ସେଇଠି ଠିଆ ହୁଅ, ଲାଗିଯିବ। ସେଇଠି ଛିଡା ହୁଅ, ସେଇଠି ଛିଡା ହୁଅ, ଲାଗିଯିବ।
ହଁ ବା, ଲାଗୁଛନ୍ତି
ଆରେ ନା, ଧରିବାର ନାହିଁ।
ରେଡି। ଆସ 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 ଆସ।
ଆସୁନା।
ଆରେ ଆସ, ଫଟୋ ଉଠେଇ ଆସ। ଆ, ଧୀରେ ଧୀରେ ଆ, ଗୋଡ଼ ଟେକି ଦେ, କ୍ୟାମେରା ବନ୍ଦ କରିଦେ, ଗୋଡ଼ ଟେକି ଦେ। ହଁ, ଏଇଟା ଧରି ହବନି କାହିଁକି? ଧରିବୁ କିନ୍ତୁ କେତେବେଳେ ଛିଣ୍ଡିଯିବ, କିଛି କରିହବନି। ପଡ଼ିବୁ, ଦୌଡ଼ନା। ମାଛ।
ମାଛ ଲାଗି ଯାଉଛନ୍ତି ବା।
ମାଛ ଲାଗି ଯାଉଛନ୍ତି ମାଛ। ଜାନି ସେଟା ସାଡ଼େ ଜାନି। ତ ସାଙ୍ଗମାନେ, ଏବେ ଆମେ ଫେରିଲୁ। ଆଉ କେମିତି କଣ ଲାଗିଲା?
ବହୁତ ଭଲ ଲାଗିଲା, ଆସିବାକୁ ଇଚ୍ଛା ହଉନଥିଲା।
ହାଁ, ଆଚ୍ଛା, ଆଉ କଣ ମାନେ
ମୋର ଯୋଉ ବ୍ୟାଗଟା ଫାଟିଲା, ମୁଁ କହୁନି, ଚଢିଲୁ ରିଟର୍ନ କଲା ବେଳକୁ।
ବଟ୍ ଭଲ ଲାଗିଲା, ପାଦ ଟିକେ ଖସିଗଲା କିନ୍ତୁ ଭଲ ଲାଗିଲା।
ତତେ କେମିତି ଲାଗିଲା? ଏଇଟା ଆକ୍ଚୁଆଲି ଖରାବେଳ ଟାଇମ୍ରେ ଆସିଥିଲେ ଆଉ ଟିକେ ଭଲସେ ଏନ୍ଜୟ କରିଥାନ୍ତେ।
ଲିଟରାଲି ମୋ ଗୋଡ଼ ଏବେ ବି ଥରୁଛି।
ହେଲା, ଉପରକୁ ବି ଯାଇ ହବ, ବଟ୍ ଖରାବେଳ ଟାଇମ୍ରେ ଆସିଥିଲେ ଆମେ ଯାଇଥାନ୍ତେ, ଟାଇମ୍ ହେଇଥାନ୍ତା।
ସେଇଠି କିନ୍ତୁ ବସିକି ଫଟୋ ପାଦ ବହୁତ ଖସୁଛି, କିନ୍ତୁ ଭଲ ଲାଗିଲା।
ଯିବା କିନ୍ତୁ ଚକର୍ତ୍ତୀ ତ ସେ ଭିତରେ ପଶିବା, ଲେଟ୍ ତ ହେଲାଣି, ହଉ ଆଉ କ'ଣ ହେଲା, ଚାଲ, ତମେ ତ ରହିବ ଆଉ କ'ଣ ଯେ କ'ଣ ଆମକୁ ଆଉ ଟାଇମ୍ ହବ ଯିବା ପାଇଁ ଚକର୍ତ୍ତୀ ତ?
ଚାଲ। ନା ନା, ମୁଁ କଟିଛି।
ହଁ, ହବ, ଚାଲ ଦେଖିବା।
ହଁ, ଆରେ ଅନ୍ଧାର ତ ହେଇ ଆସିଲାଣି। ମାଙ୍କଡ଼ମାନଙ୍କୁ ଟିକେ କ'ଣ ଦବା ଖାଇବା ପାଇଁ?
ବିସ୍କେଟ।
ସେ ପୁରା ଡେଇଁବେ, ହରିବୋଲ ହୁଳହୁଳି ପକେଇକି ପୁରା ଡେଇଁବେ।
କାହିଁକି?
ଏମାନେ ସବୁ କଦଳୀ ଖାଉଛନ୍ତି, ଦେଖୁଛ ତ? ହେଁ, ତାଙ୍କ ଭିତରୁ ଗୋଟେ ଆମେ ଘରକୁ ନେଇଯିବା କି ତାଙ୍କ ଭିତରୁ?
ତାକୁ ତାହେଲେ ରଖିବ, ମୁଁ ରହିପାରିବିନି ତା ପାଖରେ।
ଆରେ ସିଏ ପୁରା ଉଙ୍କୁଣି ବାଛିଦବ, ପିଠି କୁଣ୍ଡେଇ ଦବ, ପରିବା କାଟିଦବ, ପରିବା ଆଣିଦବ, ସବୁ କରିବ ନା।
ଆଉ ତାହେଲେ ଲମ୍ବା, ଛୋଟଟା ଲମ୍ବା।
ସେ ଆଗରେ ଦେଖେ କେତେ, ତୁ ପଛରେ କୋଉଠି ଦେଖିଲୁ? ଆଗରେ ଦେଖେ କେତେ। ଏ ଆସ ଆସ ଆସ।
ଆମେ ତ ଫଟୋ ଉଠଉଥିଲି, ଆଉ କିଛି କରିନି। ସେ ସଡନ କ୍ୟାମେରାଟା।
ଆଉ ମୋ ସାଙ୍ଗରେ, ମୋ ସାଙ୍ଗରେ।
ହଁ, ଏମାନେ କିଛି କରିବେନି, ତମ ସାଙ୍ଗରେ ଆସିଲେ କିଛି କରିବେନି।
ତାଙ୍କୁ ଅନାଅ, ଇଗ୍ନୋର କର। ଆମକୁ ଇଗ୍ନୋର କରୁଛନ୍ତି।
ସାଙ୍ଗରେ ଆସିଲେ ସେ କିଛି କରିବେନି।
ଜୟ ହନୁମାନ।
ହଁ, I contact କରିବ।
ହାତରେ ଟୋଟାଲି ମୁଁ ଲାଷ୍ଟ ଟାଇମ୍ ଯେଉଁ ଆସିଥିଲି, ଏମାନଙ୍କୁ ପୁରା ହାତରୁ ଆସିକି ନେଇକି ଗଲେ ବିସ୍କୁଟ ଫିସ୍କୁଟ ପୁରା ଖାଇବା। ସରିଲା ଗଡ଼ଚଣ୍ଡୀ ବୁଲାବୁଲି ଏଣ୍ଡ। ଏବେ ଯଦି ଟାଇମ୍ ହବ ଯିବା ଚକ୍ରତୀର୍ଥ ନା କି? ହଦଗଡ଼ ଏଣ୍ଟ୍ରି ସାଙ୍ଗମାନେ, ଚାଲ ରେଡି ପୁରା ଗୋଟେ ଏମିତି ଉଠିବା ଉପରକୁ। Wow, look like a wow, it's just wow.
ଏଇଟା ଡ୍ୟାମ୍, ଏଇଠି ଗାଡ଼ି ରହିବ। ଡ୍ୟାମ୍ ଭିତରକୁ ଗାଡ଼ି ପଶିବନି।
ହୁଁ, ଯାହା ଭିତରୁ ଗାଡ଼ି ଯିବ ସେପଟେ ବୁଲିକି ଆସିବାକୁ ପଡ଼ିବ। ଫାଇନାଲି ଆମେ ଆସିକି ପହଞ୍ଚିଗଲେ ହର୍ଦଗଡ଼ ନ ହଦଗଡ଼, ହଦଗଡ଼ ଡ୍ୟାମ୍ରେ।
ହଦଗଡ଼ ଡ୍ୟାମ୍। ଆସନ୍ତୁ ଦେଖିବା ସେଠି କଣ।
ଚାଲ, କେମିତି ଲାଗୁଛି?
ସେ ତଳକୁ ଯିବା।
ସେଠି ସେଠି
ହଁ, ସେଇଠିକି ଯିବା ପରା।
କେମିତି ଯିବା?
ବନ୍ଦ ଅଛି ସେଠି।
ତ ସାଙ୍ଗମାନେ, ଏଇଟା ଯେମିତି ଦେଖୁଛନ୍ତି ହଦଗଡ଼ ଡ୍ୟାମ୍, ପୁରା ଡ୍ୟାମ୍ର ଭ୍ୟୁ ଦେଖନ୍ତୁ। ଆଉ ଏଇଟା ଗୋଟେ ଆଇଲ୍ୟାଣ୍ଡ ପାଖରେ ଅଛି, ଚାରିକର ପାଣି ହେଲା।
ଆଉ ଆକ୍ଚୁଆଲି ସେପଟିକି ବି ଆମେ ଯାଇଥାନ୍ତେ, ବଟ୍ କ୍ଲୋଜ୍ ଅଛି ଆଜି। ମୁଁ ଜାଣିନି କଣ ପାଇଁ, ମେ ବି ଟାଇମ୍ ହେଇଗଲାଣି ବୋଲି କ୍ଲୋଜ୍ ଅଛି ବୋଧେ। କି ମୁଁ ଦେଖାଉଛି ଏପଟେ ଏମିତି। ତ ସାଙ୍ଗମାନେ, ଦେଖିଲେ ସବୁ ଜିନିଷ। ଆମେ ତ ତଳକୁ ଯାଇପାରିଲୁନି, ନହେଲେ ଯାଇକି ବଢ଼ିଆ ସେ ଆପଣମାନଙ୍କୁ ଦେଖେଇଥାନ୍ତୁ ହେଲା। ଆଉ ଏଇ ଚାରିଜଣିଆ ଗ୍ରୁପଟା ଆମର ଥିଲା ଆଜି, ବୁଲାବୁଲି ଟିକେ ହେଲା। ମେ ବି ଯଦି ହେବ ରାତିରେ ଆମେ ଭୁବନେଶ୍ୱର ବାହାରିକି ଯିବୁ। ଆଉ ଗଡ଼ଚଣ୍ଡୀ ଗଲୁ, ସେଠି କେମିତି କ'ଣ enjoy- ହଁ, ସେ ଜାଗାଟା ଖୋଲା ହେଇଥିଲେ ଟିକେ ଆକ୍ଚୁଆଲି ଭଲ ଲାଗିଥାନ୍ତା।
ଏଠି ଭଲ ଲାଗିଥାନ୍ତା ଯଦି ସେଟା ତଳ ଖୋଲା ହେଇଥାନ୍ତା।
ଆଉ ପ୍ରୀୟା, ଶୁଭ, ତମ ଦୁଇ ଜଣଙ୍କୁ କେମିତି ଲାଗିଲା ଦୁଇଟା ଜାଗା?
ବହୁତ ଭଲ ଲାଗିଲା।
ବାକି ଏଟା ତମେ ତଳକୁ ଯାଇପାରିଲନି, ନହେଲେ ସେପଟ ଯାଇକି ସେପଟ ଏରିଆରେ ବୁଲିଥାନ୍ତ ଟିକେ ଭଲସେ।
ସେଟା କିନ୍ତୁ ଥିଲା ଯୋଉଟା, ସେଟା ଫରେଷ୍ଟ ରେଞ୍ଜ ଭିତରେ ଯାଉଛି ବୋଲି ସେଥିପାଇଁ ଗଭର୍ଣ୍ଣମେଣ୍ଟ କିଛି କରୁନି।
ଗଭର୍ଣ୍ଣମେଣ୍ଟ କିଛି କରୁନି।
ଭଲ ଜାଗାଟା ଥିଲା।
ଆଉ ଗୋଟେ ଜାଗା ମିସ୍ ହେଇଗଲା, ଚକ୍ରତୀର୍ଥ। ଟିକେ ଟାଇମ୍ ହେଲାନି, ନହେଲେ ସେଟା ବି କଭର
ରିଟର୍ନ କରିବାର ଅଛି, ଆଉ ଟାଇମ୍ ନାହିଁ।
ସେ ହେଉଛି ଜିନିଷ।
କାମ ବି କରି କରିକି ଆସୁଛି ବାଟ ସାରା।
ଆଉ ମୋର ବି ଅଫିସ୍ ଟାଇମ୍, ତ ସବୁ ଜିନିଷ। ତ ଚ୍ୟାନେଲକୁ କ'ଣ କରିବେ?
Subscribe.
Like, share and subscribe.
Subscribe କରିବେ।
ମୋ
ଚାଲ, ଏଇସବୁ ଜିନିଷ ଗୁଡ଼ାକ କରିଦେବେ, ଠିକ୍ ଅଛି। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। ଟିଲ୍ ଦେନ୍ ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ, bye bye, love you all.